ଚିଲିକା ନିକଟ ରାଜହଂସ ଦ୍ୱୀପରେ ଫସି ରହିଥିବା ମାଲେସିଆ ଜାହାଜକୁ ଉଦ୍ଧାର ପାଇଁ ଆସିଲା ଏମ୍ଭି ଚିତା ଜାହାଜ। ସିଙ୍ଗାପୁରରୁ ଏହି ଏମ୍ଭି ଚିତା ଜାହାଜ ସହ ବୈଷୟିକ ଟିମ୍ ମଧ୍ୟ ଆସିଛନ୍ତି। ଆଜିଠୁ ଆରମ୍ଭ ହେବ ଉଦ୍ଧାର କାର୍ଯ୍ୟ। ପ୍ରଥମେ ଏହାର ଇଞ୍ଜିନ୍ ଯାଞ୍ଚ କରାଯିବ। ଯଦି ଏହା ଚାଲିବାକୁ ସକ୍ଷମ ନ ହୁଏ, ତେବେ ଏହାକୁ ଟାଣି ଟାଣି ନିଆଯିବ। ଅଗଷ୍ଟ 2 ତାରିଖରେ ଜିନହୁଆ ମଙ୍ଗୋଲା ବନ୍ଦରରୁ ବାହାରି ବିଶାଖାପାଟଣା ଅଭିମୁଖେ ଯାଇଥିଲା। ଆଉ ସେଠାରୁ ଫେରିବା ବେଳେ ଗତ ଅଗଷ୍ଟ 10ରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମାଲେସିଆର ପଣ୍ୟବାହୀ ଜାହାଜ ଜିନହୁଆ 32 କୃଷ୍ଣପ୍ରସାଦ ବ୍ଲକର ରାଜହଂସଠାରେ ଅଟକି ରହିଛି। ଏଥିରେ ଥିବା 30,000 ଲିଟର ତେଲ ଲିକ୍ ହେଲେ ଚିଲିକାର ଜୈବ ବିବିଧତା ପ୍ରତି ବିପଦ ଆଶଙ୍କା ଥିବାରୁ ଜାହାଜରୁ ତେଲକୁ ବାହାର କରାଯାଇଛି। ସମ୍ପର୍କ ଅଧିକ ସୂଚନା ପାଇଁ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ଆମ ସହିତ ଯୋଡ଼ି ହେଲେଣି। ଅଭିଜିତ, ଚିଲିକା ରାଜହଂସରେ ପହଞ୍ଚିଲା ସିଙ୍ଗାପୁରର ଜାହାଜ ଏମ୍ଭି ଚିତା। ତେବେ ବର୍ତ୍ତମାନ ଯେହେତୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଯେଉଁଥିପାଇଁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଜୈବ ବିବିଧତା ନଷ୍ଟ ହେବ ବା ପ୍ରଥମେ ଇଞ୍ଜିନକୁ ଯାଞ୍ଚ କରାଯିବ, ଯେଉଁ ଟିମ୍ ଆସିଛନ୍ତି କିଭଳି ଦେଖୁଛନ୍ତି, କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ?
ହଁ ରାଧାଶ୍ୟାମ, ଯାହା ଦେଖିବାକୁ ମିଳୁଛି, ଆମେ ଏଠି ଆସି ତଦନ୍ତ ଯାହା ଦେଖୁଛୁ, ଆମେ ଯୋଉ ଏମଭି ଚିତା ଆସିଛି ଆମର ସିଙ୍ଗାପୁର ଯୋଉ ଆସିଛି ମାଲେସିଆ ଜାହାଜଟାକୁ ଉଦ୍ଧାର କରିବା ପାଇଁ, ସେଥିରେ 10 ଜଣ ବୈଷୟିକ ଟିମ୍ ଅଛନ୍ତି, ଯିଏକି ଜଣାପଡୁଛି ତାଙ୍କର ଯାହା ପାରିପାର୍ଶ୍ୱିକ ଦୃଷ୍ଟିରୁ ସେ ପୁରା ଅଭିଜ୍ଞ ଟିମ୍ ଥିଲା ଭଳିଆ ଜଣାପଡୁଛନ୍ତି। ପାଖାପାଖି 1 କିଲୋମିଟର ଦୂରରେ ଅଛି ଆମର ମାଲେସିଆ ଜାହାଜ ଠାରୁ ସମୁଦ୍ର କୂଳ ଭିତରକୁ ଆମର ସିଙ୍ଗାପୁର ଏମଭି ଚିତା ଜାହାଜଟି ରହିଛି। ସ୍ୱତନ୍ତ୍ର ଟୋଚନ ଲଗାଯାଇଛି। ଦୌଡ଼ା ମାଧ୍ୟମରେ ଟୋଚନଟିକୁ ଏମଭି ଚିତା ଜାହାଜ ଦେହରୁ ଆସିକି ମାଲେସିଆ ଜାହାଜ ପାଖରେ ବନ୍ଧା ଯାଇଛି। ଆଉ ସେ ବନ୍ଧା ଦେହରେ ଗୋଟେ ଜେସିବି ଏବଂ ଗୋଟେ ଟ୍ରାକ୍ଟର ଲଗାଯାଇଛି। ଏ ଜେସିବି ଟ୍ରାକ୍ଟର ମାଧ୍ୟମରେ ସେ ଦୌଡ଼ାକୁ ଆଉ ଟୋଚନକୁ ଭିଡ଼ାଯିବ। ଭିଡ଼ାଗଲା ପରେ ଏମଭି ଚିତା ଜାହାଜ ଆହୁରି ନିକଟକୁ ଆସିବ, ସମୁଦ୍ର କୂଳ ନିକଟକୁ ଆସିବ। ନିକଟକୁ ଆସିଲା ପରେ ତାକୁ ଆମର ଯୋଉ ରହିଛି ମାଲେସିଆ ଜାହାଜ, ସେ ମାଲେସିଆ ଜାହାଜ ଦେହରେ ବନ୍ଧା ଯାଇକି ଧୀରେ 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 ସମୁଦ୍ର ଭିତରକୁ ଟଣାଯିବ ଏବଂ ଟଣାଗଲା ପରେ ସେ କିଛି ବାଟ ଗଲା ପରେ ସେଠି ଜଣା ପଡିବ ସେ ଯୋଉ ମାଲେସିଆ ଜାହାଜଟି ରହିଛି ଆମର ଜିନ୍ ହାୱେ 32, ସେ ତାର ଯାନ୍ତ୍ରିକ ତ୍ରୁଟି ଯୋଉ ରହିଛି ସେଟା କାମ କାର୍ଯ୍ୟକାରୀ ହେଇପାରିବ ନା ନାହିଁ। ଯଦି କାର୍ଯ୍ୟକାରୀ ନ ହେଇପାରିଲା, ତାହେଲେ ସେଇ ଯୋଉ ନାମକ ଯୋଉ ଜାହାଜ ଅଛି ସିଙ୍ଗାପୁରରୁ, ସେ ଜାହାଜ ମାଧ୍ୟମରେ ଭିଡା ହେଇଯିବ କଲିକତା। ସେଠାରେ ତାକୁ ଯାନ୍ତ୍ରିକ ତ୍ରୁଟିଟାକୁ ସମାନ ରିପେୟାର କରାଯିବ। ରିପେୟାର ପରେ ଯଦି ହୁଏ ଯିବ, ନାହିଁ ତ ତାର ଯାନ୍ତ୍ରିକ ତ୍ରୁଟି ସହ ସେଠି ବ୍ୟବସ୍ଥା କରାଯାଇଥିବା ଯାହାକି ଜାହାଜ କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଅଭିଜିତ, ଯୋଉ ବୈଷୟିକ ଟିମ୍ ଆସିଛନ୍ତି, କେଉଁ କେଉଁମାନେ ସେଥିରେ ଅଛନ୍ତି?
ହଁ, ଯୋଉ ବୈଷୟିକ ଟିମ୍ ଆସିଛନ୍ତି ରାଧାଶ୍ୟାମ, ଜଣାପଡୁଛନ୍ତି ସମସ୍ତେ ସିଙ୍ଗାପୁର ଲୋକ ଜଣାପଡୁଛନ୍ତି। ଆଉ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ତ ତାଙ୍କ ଭର୍ସନ ଦବା ପାଇଁ ରାଜି ନାହାନ୍ତି। ତଥାପି ତାଙ୍କ କଥାବାର୍ତ୍ତା ଯାହା ଜଣାପଡୁଛି, ସେ ଆଜି ସନ୍ଧ୍ୟା ସୁଦ୍ଧା ମାଲେସିଆ ଜାହାଜଟିକୁ ସମୁଦ୍ର ଭିତରକୁ ଭିଡ଼ିକି ନବା ପାଇଁ। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଅଭିଜିତ ପାତ୍ର ବ୍ରହ୍ମଗିରି ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଯେହେତୁ ଚିଲିକା ନିକଟ ରାଜହଂସ ଦ୍ୱୀପରେ ଫସି ରହିଥିବା ଯେଉଁ ମାଲେସିଆ ଜାହାଜକୁ ଉଦ୍ଧାର କରିବା ପାଇଁ ଏମ୍ଭି ଚିତା ଜାହାଜ ଆସି ପହଞ୍ଚି ସାରିଛି ଏବଂ ବୈଷୟିକ ଟିମ୍ ମଧ୍ୟ ସେଥିରେ ଅଛନ୍ତି। ଆଜିଠୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯିବ। ପ୍ରଥମେ ଏହି ଇଞ୍ଜିନକୁ ଯାଞ୍ଚ କରାଯିବ ଏବଂ ଯଦି ଏହା ଚାଲିବାକୁ ସକ୍ଷମ ଯଦି ହୁଏ ତ ଠିକ୍ ଅଛି, ଯଦି ନ ହୁଏ ତେବେ ତାହାକୁ ଟାଣି ଟାଣି ନିଆଯିବ।